ଦହିବରା ଖାଇବି ବୋଲି ସେଇ ଆଶାରେ ଗଲି ପରିବା ବ୍ୟାଗ୍ ବୋହିବାକୁ ହେଲା, କିନ୍ତୁ ଆସିକି ଘରେ ପିଠା କରି ଖାଉଛି। ନିଅ, ଯାହା ନଉଛ। ହଁ, ଏବେ ନେଇଥିଲ ବା ଅଦା ରସୁଣ। ହଁ, ପାଳଙ୍ଗ ବା ଏଇଟା, ପାଳଙ୍ଗ ସେଇଟା। ଇଏ ହେଲା ମୋର ସକାଳୁ ସକାଳୁ ଦେଶୀ ଖାଇବା ରେଡ଼ି, ପିଠା ଆଉ ପିଠା ସାଙ୍ଗରେ ଚା।
ତାକୁ ଡାଇରେକ୍ଟ କହିଦବ।
ପିଠା ସାଙ୍ଗେ ଚା। ଆମର ଫଟୋ ଉଠା ହେଉଛି, ଚାହା ପିଠା। ଫେସବୁକ୍ରେ ଆଜି ପୋଷ୍ଟ ହେବ ଚା ପିଠା। ଏ ଗୋଟେ ଲୋକଟା ଖାଲି ଫଟୋ ଉଠେଇ ଉଠେଇ, ଫଟୋ ପକେଇ ପକେଇ କେତେ ସବସ୍କ୍ରାଇବର, କେତେ ଫଲୋୟର?
35,000।
35,000। ଆଉ ମୁଁ ଦିନ ରାତି ରୋଷେଇ ଭିଡ଼ିଓ କରି ଘୋରି ହେଇ ହେଇ କିଚେନ୍ ଅବସ୍ଥା ଯାହା ହେଉଛି କହିବାର ନାହିଁ। ଦେଖ, ଗୋଟାଏ ରେସିପି କରିନଥିବ, କିଚେନ୍ର ଅବସ୍ଥା କେତେ ବାସନ।
ଷ୍ଟାଇଲିଶ ଚୁଟି ଟିକେ କାଟିଦବ।
କୁହ କୁହ, ଭିଡ଼ିଓରେ କୁହ, ଭିଡ଼ିଓରେ କୁହ।
ମୋ ଝିଅକୁ ଟିକେ ଷ୍ଟାଇଲିଶ ଚୁଟି କାଟିବ।
ମା ଝିଅ କୁଆଡ଼େ ଯିବ?
ପାର୍ଲର।
ପଇସା କିଏ ଦବ?
ମୁଁ ଦେବି। ଆଉ ଡିଜାଇନରେ ହେଲା କି ଟିକେ ଯଦି ଭୋଜି କରିବାକୁ ଆଉ।
କୋଉଠି ଭୋଜି କରିବି?
ଆଉ କୋଉଠି ଗୋଟେ ତମର ଭୋଜି କରିବ ତମ ଇଚ୍ଛା।
ମୋର କିଛି ନାହିଁ, ମୋ ସାଙ୍ଗସାଥି ଭଲ ମନ୍ଦ ସବୁ ତ ତମେ କାଟି ଦେଇଛ ସମ୍ପର୍କ ଆଉ।
ହଁ, ପାଞ୍ଚ।
35,000 ଲୋକର ସବସ୍କ୍ରାଇବର, ମୁଁ ଆକୁ ଫେସବୁକ୍ରେ ଆକୁ ମୁଁ ୱାଇଫ୍ ହେଇକି ମୁଁ ଆକୁ ବ୍ଲଗ୍ ମାରିକି ରଖିଛି।
ଲାଜ ସରମ ନାହିଁ।
ଲାଜ କାହିଁ ଲାଗିବ? ୱାଇଫ୍ ହେଇକି ମୁଁ ବ୍ଲଗ୍ ମାରିଦେଇଛି। ତ ଉଙ୍କୁଣି ହେଇଗଲା। ଆଉ କୁହ, ସେଗୁଡ଼ା ସେ ବେକାରିଆ ଟପିକ୍ ଚେଞ୍ଜ କର, କୁହ। ମୁହଁ ଦେଖ, ତମ ସୁନ୍ଦର ମୁହଁ ଦେଖ।
ମୋ ସୁନ୍ଦର ମୁହଁ।
ଆଉ ସୁନ୍ଦର ନା ଆଉ
ଗୋରା ପଡ଼ିଗଲିଣି।
ଆମ ସାଙ୍ଗେ ରହିକି ତମେ ଗୋରା ହେଇଗଲଣି। ମୁଁ ଗୋଟେ ଶୁଣ, ନାଇଁ, 500 ଟଙ୍କାରେ କ'ଣ ହବ ମ?
ହଉ, 500 ଟଙ୍କା ଦେବି। ହଉ ଯା ସେ।
ମୋ ଭଳିଆ ସ୍ତ୍ରୀ ଯାଇକି 1500 ଟଙ୍କା ଖର୍ଚ୍ଚ କରିଦେଇକି ଆଇଲି, ମୋତେ 500 ଟଙ୍କା ଦବ।
1000।
ଆମର ଏଇ ଖେଟପେଟ ହେଉଛି ନୀତିଦିନିଆ ବା ଡେଲି ଡେଲି, ଯେଉଁଟାକି ଏମିତି ଡେଲି ସକାଳୁ ଟାଇମ୍ ମିଳିଲେ ଡେଲି ଆମର ଏଇ ସବୁ ଇଆଡ଼ୁ ସିଆଡ଼ୁ ଟପିକ୍ରେ ଡେଲି ଚାଲିଥାଏ। ସିଏ ମୋତେ ପଇସା ଦେବେ ବୋଲି 5000 ପ୍ରମିସ୍ କରିଥିଲେ, ହେଲେ ଏବେ ମାନୁନାହାନ୍ତି। ଏତେ ଏତେ ଲୋକ ଆଉ ଝଗଡ଼ା କାହା ସାଙ୍ଗେ ହେବି? ଯେହେତୁ ଆଜି ମାର୍କେଟ ଯାଇକି ସବୁ ପରିବା ନେଇକି ଆସିଲି, 2-3 ଦିନ ହେଲାଣି ମୋତେ ଫିଲ୍ ହେଉଥିଲା ଯେ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, ଘରେ କିଛି ବି ପରିବା ନାହିଁ। ସେଇଥିପାଇଁ ଆଜି ମୁଁ ସକାଳୁ ସବୁ କାମ ଶୀଘ୍ର ସାରିକି ଗଲି ମାର୍କେଟ ପରିବା ଆଣିବା ପାଇଁ। କିନ୍ତୁ ପରିବା ସବୁ ଧରିକି ଆସିସାରିଲା ପରେ ପୁଣି ଚିନ୍ତା ହେଲା କ'ଣ ରୋଷେଇ କରିବି। ଫାଇନାଲି ମୁଁ ଗୋଟେ ରେସିପି ଦେଖିଲି, କଢ଼ି ଚାଉଳ, ଯେଉଁଟାକି ମୁଁ କେବେ ତ ଖାଇନି ଆଗରୁ, ତ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଖାଲି ମାନେ ଯେହେତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି କଢ଼ି ଚାଉଳ। ଆପଣ ଅଲରେଡ଼ି ଦେଖୁଥିବେ ଯେ ମୁଁ କେତେ ବାସନ ବାସନ କେତେ ସବୁ ଏର ସବୁ କାଢ଼ି ସାରିଲିଣି। କାରଣ ଆର ସର୍ଟ ବି ବନଉଛି ରେସିପିର, ସେଇଥିପାଇଁ ବାସନ ୟୁଜ୍ ତ ହେବ, ଆଉ କ'ଣ କରିବା। ଏବେ ଦହି ଗୋଳା ସରିଲା, ଦେଖିବା ଟ୍ରାଏ କରିବି କ'ଣ କେମିତି ହେଉଛି, ମୁଁ ଆପଣଙ୍କୁ ପରେ ଜଣେଇବି ମାନେ ଠିକ୍ଠାକ୍ ହେଲା କି ନ ହେଲା। କୁକିଂ ଭିଡ଼ିଓ ବନେଇବାଟା ବିଲକୁଲ ବି ମାନେ ଇଜି ଟ୍ୟାସ୍କ ନୁହଁ, ପରିଶ୍ରମ ବହୁତ ଆଉ ଟାଇମ୍ ଟେକିଂ ବି। ମୁଁ ଏବେ ସେଟ୍ କରିବି, ଦେଖିବି ଯେ ମାନେ ଭିଡ଼ିଓଟା ନେଲା ବେଳେ ବ୍ୟାକଗ୍ରାଉଣ୍ଡଟା କ'ଣ କେମିତି ଆସୁଛି। ବ୍ୟାକଗ୍ରାଉଣ୍ଡ ଏତିକି ହିଁ ଆସିବ, ତ ସେଠି କିଛି ଗୋଟେ ଡେକୋରେଟିଭ୍ ଥିଙ୍ଗ ରଖିବି। ବ୍ଲଗ୍ ଆଉ ସର୍ଟ ଆଟ୍ ଏ ଟାଇମ୍ ମାନେ ସୁଟିଂ କରିବାଟା କେବେ ବି ଇଜି ନୁହେଁ, କାରଣ କୁକିଂ ଭିଡ଼ିଓ ବନେଇବାରେ ବହୁତ ଏଫର୍ଟ ଲାଗେ। ଯେମିତିକି ଗୋଟେ ସର୍ଟ ଭିଡ଼ିଓକୁ ଗୋଟେ ମିନିଟ୍ ଭିତରେ ରଖିକି, ମାନେ ଏତେ ଲଙ୍ଗରେ ସୁଟିଂ କରି ତାକୁ ଏଡ଼ିଟ୍ କରିକି 1 ମିନିଟ୍ରେ ରଖିବାଟା ବହୁତ ଡିଫିକଲ୍ଟ। ଆଉ ତା'ର ବ୍ୟାକଗ୍ରାଉଣ୍ଡରେ ଯେତେ ସାରା ଏଫର୍ଟ ଏବେ ଆପଣମାନେ ଦେଖିପାରୁଥିବେ, ହେଲେ ସେଇ ଅନୁସାରେ ଆଉଟପୁଟ୍ ଏତେ ଭଲ ଆଜି ଯାକେ ତ ମୋତେ ମିଳିନାହିଁ। ହେଲେ ବି ପଜିଟିଭଲି ହୋପଫୁଲ୍ କି ଆଗକୁ ନିଶ୍ଚିନ୍ତ ମୋ ପରିଶ୍ରମର ଫଳ ମୋତେ ମିଳିବ ଆଉ ସମସ୍ତେ ମୋ ଚ୍ୟାନେଲକୁ ବି ରେକଗ୍ନାଇଜ୍ କରିବେ।
ଏବେ ମୋର କଡ଼ି ଚାଉଳ ଅନ୍ ପ୍ରୋସେସ୍। ମାନେ 15 ମିନିଟ୍ ହେଲାଣି ଆଗ ମୁଁ ବସିକି ଘାଣ୍ଟୁଛି। ଭାଇ, ସବୁଠୁ ମୋତେ ଲାଗୁଛି ମାନେ ଟାଇମ୍ ଟେକିଂ କାମ ଆଉ ବୋରିଂ।
Cooking is never boring. କୁକିଂଟା କେବେ ବି ହେଲେ ବୋର୍ ଲାଗେନି, ହେଲେ ଏଇଟା ବହୁତ ଟାଇମ୍ ଟେକିଂ। ଦେଖାଯାଉ, ଏତେ ଟାଇମ୍ ନେଉଛି ମାନେ ରେଜଲ୍ଟ ବି ଭଲ ଆସିବ, ଖାଇକି ଜଣାପଡ଼ିବ। ଭାତ ବସେଇ ଦେଇଛି, ଏଇଟା ବି ରେଡ଼ି। ତେଲ ବି ଗରମ କରିବାକୁ ବସେଇ ଦେଇଛି। ଖାଲି ପକୁଡ଼ି ଛାଣିବି, ଆଉ କିଛି କରିପାରିବିନି। ଭାବୁଥିଲି ଗୋଟେ କ'ଣ ଭଜାଭୁଜି କରିବି, କାଳେ ଭଲ ଲାଗିବ ନ ଲାଗିବ ଖାଲି। ଆଉ ଟାଇମ୍ ହେବନି, ଅଲରେଡ଼ି 1 ବାଜି ସାରିଲାଣି। ତ ଫାଇନାଲି କଢ଼ି ବନିଗଲା। ପୁରା ଢାଙ୍କିନି, କାରଣ ଦହିଟା ମେ ବି ଫାଟି ଯାଇପାରେ। କିଛି ପକୁଡ଼ି ବଞ୍ଚେଇକି ରଖିଦେଇଛି, କାରଣ ଆଉ ମାନେ ମୁଡ଼୍ ନାହିଁ ଆଉ ଭଜା କରିବାର। ଦେଖିବା ଯେ ଟାଇମ୍ ପରମିଟ୍ ହେଲା, କାରଣ ଝିଅକୁ ଆଣିବାକୁ ଯିବି। ଆଉ ଏଇଟା ବନେଇଛି ଅରୁଆ ଭାତ, କାରଣ ଉଷୁନା ଭାତ ମୁଁ ଭାବୁଛି ଯେ ଏତେ ଟେଷ୍ଟ ଲାଗିବନି। ଫାଇନାଲି କଢ଼ି ଚାଉଳ ବନେଇଦେଲି। ଏବେ ଟାଇମ୍ ହେଉଛି 1:13। ତ ଏବେ ଆହୁରି ବି ଟାଇମ୍ ଅଛି। ମୁଁ 1:25 ବେଳକୁ ଘରୁ ଯିବି ଝିଅକୁ ଆଣିବା ପାଇଁ। ସେଇଥିପାଇଁ ଭାବୁଛି ଯେ ଭଜା ପାଇଁ କାଟି କୁଟିକି ରଖିଦେଇ ଯିବି, ଆସିଲେ ଭାଜିବି, କାରଣ ତା ଭିତରେ ଟାଇମ୍ ହେବନି। ଏଇଟା ହେଉଛି ଦେଶୀ ଝୁଡ଼ୁଙ୍ଗ। ଆର ହ୍ୱାଇଟ୍ କଲର୍ଟା ଆସେ, ମୁଁ ଫାର୍ଷ୍ଟ ଟାଇମ୍ ଆର ରେଡ଼୍ କଲର୍ଟା ଆଣିଛି। 4-5 ଦିନ ହେବ ଆମକୁ ଦିନରେ 24 ଘଣ୍ଟା ଏଇ ସାଉଣ୍ଡଟା ଶୁଣିବାକୁ ପଡ଼ୁଛି। କ'ଣ କାମ ଚାଲିଛି ତାଙ୍କର ପଛ ବିଲ୍ଡିଂରେ ଡେଲି। ଡିମାଣ୍ଡରେ ମୁଁ ଆଜି ବନେଇଛି, ହେଲା। ବରାତ କରି ଯାଇଥିଲା କଡ଼ି ଚାଉଳ ଆଉ କ'ଣ ଏଇଟା ଝୁଡ଼ଙ୍ଗ ଭଜା ହେଲା। ଲାଷ୍ଟ ଡାଡୁକୁ ଆଣି ସାରିଲା ପରେ ବନେଇଲି ଝୁଡ଼ଙ୍ଗ ଭଜା। ଏଇଟା ହେଉଛି କଡ଼ି, ହେଲା।
ଧନ୍ୟବାଦ।
ହଁ, ସେଇଠୁ।
Thank you.
ହଁ।
ଖାଲି ଦେଖିବା ଟେଷ୍ଟଟା କେମିତି ଲାଗୁଛି, ଯେମିତି ଦେଖାଯାଉଛି।
ଝୁଡ଼ଙ୍ଗ ଆଳୁ ଭଜା ହେଲା। ଭାତ ବାଢ଼ିଦେବି ତିନିଟା। କଡ଼ି ମୁଁ ଆଗରୁ ଅଲରେଡ଼ି ଥରେ ଖାଇସାରିଥିଲି। ଆମର ଜଣେ ବିହାରୀ ଫ୍ୟାମିଲି ଥିଲେ, ଯେଉଁଠି ଆମେ ଆଗରୁ ମାନେ ରହୁଥିଲୁ, ତ ସିଏ ବନେଇକି ଦେଇଥିଲେ, ତ ମୁଁ ଥରେ ଖାଇସାରିଥିଲି। ଆଉ ମୋତେ ସେଇଟା ବହୁତ ଟେଷ୍ଟ ବି ଲାଗିଥିଲା। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆଜି ଟ୍ରାଏ କଲି। ବହୁତ ଟାଇମ୍ ହେଲା, ବହୁତ ଟାଇମ୍। ଯେହେତୁ ଦହିଟା ମାନେ ଟିକେ ଏପଟ ସେପଟ ହେଲେ ଦହିଟା ଫାଟିଯିବ, ସେଇଥିପାଇଁ ପୁରା କଣ୍ଟିନ୍ୟୁ ସେଠି ଜଗିକି ପୁରା ରହିବାକୁ ପଡ଼ିଲା। ଟାଇମ୍ ଟେକିଂ ଥିଲା, କିନ୍ତୁ ଖାଇବାଟା ଦେଖିବାକୁ ଯେମିତି ଲାଗୁଥିଲା ନା, ମାନେ ସେମିତି ଖାଇବାଟା ବି ବହୁତ ଟେଷ୍ଟି ଆଉ ବହୁତ ସାଟିସ୍ଫାଇଂ ଥିଲା। ଆଉ ଏଇଟା ସିନା ହେଲା, କିନ୍ତୁ ବିନ୍ ଭଜାକୁ ଆଉ କେହି ପଚାରିଲେନି। ଫାଇନାଲି ତମର ହେଇଗଲା। ତମେ ଖାଇକି ପାସ୍ କି ଫେଲ୍ କହିବ। ମାମା ଆ, ତମେ ଟ୍ରାଏ କରି କୁହ। ତମେ ହଟେଇ, ତାଙ୍କ କାମ ସରିଗଲା। ଏ ଭାଇ, କଡ଼ି ଚାଉଳ ବନା ହେଇଛି, ହେଲେ କିଚେନର ଅବସ୍ଥା। ପାସ୍ ନା ଫେଲ୍? ମାନେ ସିରିୟସଲି, ମଜାକ ନାହିଁ, ଭିଡ଼ିଓ କରୁଛି ବୋଲି ମଜାକ କରୁନି, ସତରେ।
ବଢିଆ ଲାଗୁଛି।
ଭଲ ଲାଗୁଛି, ଟେଷ୍ଟି ଅଛି। ହଉ, ଏବେ ମୋ ଝିଅ ରିଭ୍ୟୁ ଦବ। ସେମିତି ହବ ନା, ବସ। ଏବେ କ'ଣ ଲଗେଇକି ହେଇଛି ମୁଁ ପୁଳାଇ ଖଣ୍ଡ।
ଆଜି ଗଲା ସେ ଯୋଉ କଣ ଚଣା ଚଣା କରିବା।
ଏବେ ରିଭ୍ୟୁ ମୋ ଝିଅ ଦବ। କ'ଣ ସେ ଯୋଉ ଚଣା ଆଉ ପାଲକ ଆଉ କିଛି ସଜାଡ଼ିନି ଲୋ। ସକାଳୁ ଯାହା କିଣା ହେଇକି ଆସେ ସବୁ ସେମିତି ଥୁଆ ହେଇଛି। ମାମା ସେମିତି ବେକାରିଆ ଇଏ କ'ଣ ହେଲା।
କେମିତି ଲାଗୁଛି? ବଢିଆ ଲାଗୁନି?
This is my plate.
ବଢିଆ ଲାଗୁନି?
ଭଲ ଲାଗୁଛି ନା?
ବଢିଆ ଲାଗୁନି?
Wow.
ଭଜା, ଝୁଡ଼ଙ୍ଗ ଭଜା ଦେବି?
No.
ନେ ଟିକେ ନେ।
No.
ନେ।
No.
ଟିକେ। Green vegetable good for health. ଆଜି କିଛି ଗ୍ରୀନ୍
Huh?
ଆଜି କିଛି ଗ୍ରୀନ୍ ଭେଜିଟେବଲ ନାହିଁ।
No.
ଆ
ଇଏ କଣ ପୁରା ଏମିତି ହେଲାଣି ଆଉ ହେଇ।
No means no.
ବଢିଆ ଲାଗୁଛି।
ସତରେ ୟମି?
Ah.
କେମିତି ଲାଗୁଛି?
ଖାଇକି ଦେଖେ।
ଏଠି ଖାଇ, ମୋ ସାଙ୍ଗେ ଖାଇବୁ ଭଜା।
ଭିଡିଓ ଦେଖନ୍ତୁ।
ହଁ, ଭିଡ଼ିଓ ଦେଖନ୍ତୁ। ଫୁଲି ଆଉ କ'ଣ ଦେବି କୁହ? ଭାତ ଆଉ ଇଏ ଥୋଇଛି। ଏବେ ହେଉଛି ମୋ ଟର୍ନ, ମୁଁ ଖାଇ କହିବି କେମିତି ଲାଗୁଛି। ଭଲ ଲାଗୁଛି? ସେ ତ କ୍ୟାମେରା ଲାଗିଛି, ଖାଲି କ୍ୟାମେରା ବନେଇବ। ଆଉ ଏଠି ଗ୍ରେଭି।
ମତେ ବି।
ତ ଅଛି ବା, ଖାଇସାରେ।
ତମେ ଥାଉ ଥାଉ।
ତୁ ବା କହିଲୁ ସାଇଡ୍ ସାଇଡ୍ କରି ଖାଇବୁ। ସାଇଡ୍ ସାଇଡ୍ କରି ଖାଇଲେ ଏମିତି ଖାଆନ୍ତି, ଏମିତି ଥାଳିକି ରଖନ୍ତି।
ଦେଖିଲୁ?
ଏମିତି ପ୍ଲେଟ୍ ରଖନ୍ତି।
ଦେଖିଲୁ ଲାଳୁ?
Wow, beautiful.
ମୋର ଗୋଟେ କର, ମୋର ଗୋଟେ କର।
ହୁଁ।
ମସ୍ତ ଟେଷ୍ଟ, ପୁରା ଏକଦମ ବେଷ୍ଟ।
ସେ ଇଏଟା ହଟେଇବ ସେଟା।
କୋଉଟା?
ଏଇଟା।
ଲୁକ୍ସ।
ଏଥର ନୂଆ ନୂଆ ରେସିପି ଟ୍ରାଏ କରିବା ଆଉ ନାଇଁ।
ଭଲ ଲାଗୁନି?
ଭଲ ଲାଗୁଛି। ଧନିଆ ଯୋଉ ଗୋଟା ଫୁଟେଇଥିଲି, ସେଇଟା ଟିକେ ବାହାରୁଛି, ପାଟିକି ଲାଗୁଛି। ଆଉ ନବ? ଆଜି ମୁଁ ପାସ୍ ହେଇଯାଇଛି। ପାସ୍ ହେଇଛୁ ଟି? ଗାଡ଼ି ପାସ୍ ଟି? କେମିତି ଲାଗିଲା? ମୋ ଝିଅ ମୁହଁ ଦେଖି ଜଣା ପଡୁଛି ଯେ, ଦେଖ, ହେ, ମନା କରୁଛି। ତା ମୁହଁରୁ ଜଣା ପଡୁଛି, ତା ପ୍ଲେଟ୍ କହୁଛି ଯେ ନାଇଁ, ସତରେ ଖାଇବାଟା ତାକୁ ଟେଷ୍ଟ ଲାଗିଛି। ନହେଲେ 2 ଘଣ୍ଟା ଲାଗିଥାନ୍ତା, ଆମର ସରିଯାଇଥାନ୍ତା, ଘଣ୍ଟାଏ ବଇଥାନ୍ତୁ ଆମେ। ଆଉ ସମସ୍ତଙ୍କ ପ୍ଲେଟ୍ ସଫା। ଆଉ ମୁଁ ବିଚାରା, ମୋର ବାକି ଅଛି। ସବୁଠୁ କମ୍ କ୍ୱାଣ୍ଟିଟିରେ ନେଇକି ମୁଁ ଘଣ୍ଟାଏ ବସିବି। ସାର୍, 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 ଆପଣମାନେ ଖୁସି ତ?
Quality sir.
ଖୁସି, ଖୁସି।
ଖୁସି ମ୍ୟାଡ଼ାମ? ଖୁସି, ଖୁସି ତ? ହଉ। ସନ୍ଧ୍ୟାବେଳେ ସମ୍ବଲପୁର ଘେ ଘେ କରୁଛନ୍ତି, କଣ ଇଏ କରିବେ? ଦିନ ଯାକ ଆଜି ଗୋଟେ ଚାଲିଛି, ବିରକ୍ତି ଲାଗେ। ମୋର ପ୍ରାୟ ଭିଡ଼ିଓରୁ ମୁଁ ସବୁ ଆବାଜ ଗୁଡ଼ାକ ମ୍ୟୁଟ୍ ପକେଇଲି, ହେଲା। ଘେଁ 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 ଘେଁ। ଟିକେ ଅଦା ଆଉ ଗୋଲମରିଚ ପକେଇକି ସନ୍ଧ୍ୟାବେଳେ ଟିକେ ଚାହା ପକୁଡ଼ି ନ ଖାଇଲେ ମନଟା ଶାନ୍ତି ହବନି। କ'ଣ ଅଟୋଟାକୁ କରିବ ନା କ'ଣ?
ନା ନା, ଏଇଟା ଯୋଉ ଇଏ କରିବା ପାଇଁ, ମାନେ
ଅଫ୍ କରିବା ପାଇଁ। ନାଇଁ, ମତେ ଲାଗୁନି। ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲାଣି ନାଇଁ? ଆଣିଲା ଗରମ ଥିଲା। ଚାର ସର ପଡ଼ିଯାଉଛି। ଆଜି ଡିନରରେ ବନେଇଥିଲୁ ଏଇଟା ଗୋଟେ ପାଲକ ଚଣା, ଯେଉଁଟାର ଟେଷ୍ଟ ଠିକ୍ଠାକ୍ ହିଁ ଥିଲା। ବେଶୀ କିଛି ମାନେ ଏତେ ଖାସ୍ ଲାଗିଲାନି, ହେଲେ ଠିକ୍ଠାକ୍ ଥିଲା। ଡିନର୍ ପାଇଁ ଚଳିଯିବ, କାରଣ ଡିନର୍ ଯେତେ ହାଲକା ଫୁଲକା ରହିବ ସେତେ ବେଟର୍। ଏବେ ହେଉଛି ଟାଇମ୍ ରାତି 10ଟା। ଅଲରେଡ଼ି ଆମେ ଗୋଟେ ଘଣ୍ଟା ଆଗରୁ ହିଁ ଡିନର୍ କରିସାରିଥିଲୁ। ଆଉ ମୁଁ ରୁଟି ରଖିକି ଯାଇଥିଲି କୁକୁରଙ୍କୁ ପକାଇବା ପାଇଁ, ଯେଉଁଟାକି ଆମେ ଖାଇସାରିଲା ପରେ ମୁଁ ଦିଏ କୁକୁରଙ୍କୁ। ଏଠି ନର୍ମାଲି ତିନିଟା ହିଁ କୁକୁର ଅଛନ୍ତି, ତ ଏକ୍ସଟ୍ରା ତିନିଟା ରୁଟି ସବୁବେଳେ କରିଥାଏ। କିନ୍ତୁ ମୁଁ ଆସିଲା ବେଳକୁ ଗୋଟେ ଘଣ୍ଟା ଭିତରେ ରୁଟି ଯାକ ପୁରା ପିମ୍ପୁଡ଼ି ଭର୍ତ୍ତି, ମାନେ ଏତେ ପିମ୍ପୁଡ଼ି ଯେ ଧରିବା ପସିବୁଲ୍ ନୁହଁ। କିନ୍ତୁ ତଳକୁ ଅନେଇବାକୁ ଗଲାବେଳକୁ ବିଚରା କୁକୁର ଗୁଡ଼ାକ ବହୁତ ଆଶାରେ ଅନେଇଛନ୍ତି। ତ ପୁଣି ଥରେ ଆଜି ଅଟା ଚକଟିକି ରୁଟି ବନେଇବାକୁ ପଡ଼ିଲା ଏମାନଙ୍କ ପାଇଁ।
ପଡ଼ିବ।
ଯାହା ବି ହେଲେ ଗୋଟେ ଆଶାରେ ସେମାନେ ଅନେଇଛନ୍ତି, କେମିତି ତାଙ୍କୁ ରାତିଟା ଭୋକିଲା ରଖିବା ଠିକ୍ ଲାଗିଲାନି।
ପକେଇବ, ହେଲା। ତାତିଛି ସବୁ, ହେଲା, ସାଙ୍ଗେ ସାଙ୍ଗେ କରିଛି।
ଦେଖୁଥିବେ, ଜଣେ ଶୋଇଛି ଆଉ ଦୁଇ ଜଣ ଯାକ ଉପରକୁ ଅନେଇକି ରହିଛନ୍ତି। ତ କେମିତି ଏମାନଙ୍କୁ ଖାଇବାକୁ ନ ଦେଇକି ଆମେ ଶୋଇପାରିଥାନ୍ତୁ? ନିଦ ବି ହେଇନଥାନ୍ତା, ମନରେ ଗୋଟେ ଗିଲ୍ଟି ରହିଯାଇଥାନ୍ତା। ଯାହା ହଉ, ସେମାନଙ୍କୁ ଖାଇବାକୁ ଦେଇଦେଲେ ଆଉ ସେମାନେ ଖାଇଦେଲେ, ମୋତେ ବହୁତ ଖୁସି ଲାଗିଲା। ଇଭିନ୍ କେବେ କେବେ ଯଦି ରୁଟି କମ୍ ପଡ଼ିଯାଏ କି ରୁଟି ନଥାଏ, ତିନିଟା ପ୍ରପର୍ ପୁରା ନଥାଏ, ତାହେଲେ ମୁଁ କ'ଣ କରେ ନା ବ୍ରେଡ଼୍ ଘରିକା ଦେଇଦିଏ। କିନ୍ତୁ ଆଜି କିସ୍ମତକୁ ବ୍ରେଡ଼୍ ନଥିଲା। ଆଗ ଆସିକି ମୁଁ ବିସ୍କେଟ୍
ସେତିକି ରହ, ସେ ଖାଇସାରୁ, ଖାଇସାରୁ।
ଆଉ ଗୋଟେ କଣ?
ଖାଉନୁ, ଆମେ କଣ ପକେଇଛି ବା।
ଚୁପ୍ କାହିଁ? କଣ ଉଲତଳ ଘର କରୁଛୁ? ପଡ଼ିଯିବ ମୋ ପ୍ଲେଟ୍। ଏବେ ରାତି 12ଟା 15ରେ ଆମର ରକେଟ୍ ଉଡ଼ା ହେଉଛି। କୁକୁରଙ୍କ ସକାଶେ ନିଦ ଭାଙ୍ଗିଗଲା ରୁଟି ବୁଟି ବନେଇକି। ପାଟି କରନା, ସବୁ ଶୋଇବେଣି। ଏଟା ଗୋଟେ ପାଟି କାହିଁ କରୁଛୁ? ତମ ସକାଶେ କୋଉଠି ଲ୍ୟାଣ୍ଡ କଲା? ସିଆଡ଼େ ଲ୍ୟାଣ୍ଡ କଲା। ଆରେ ଯାଅ ଶୋଇପଡ଼, ଖାଇବାକୁ ଆଉ ନାହିଁ।
ଚାଲ ଚାଲ, ସରିଗଲା, ଚାଲ।
ନାଇଁ, ଆଉ ଗୋଟେ ନାଇଁ, ଶୋଇବ, ଚାଲ, ଶୋଇବ, ଚାଲ। ବହୁତ ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି ମା।